ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜେ ଅପଲୋଡେଡ଼୍ରେ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଟପିକ୍ ଉପରେ କହିବି ଯେଉଁଟାକି ସମସ୍ତ ମହିଳାମାନଙ୍କର ସନ୍ଦେହରେ ଥାଏ। ସେ ଟପିକ୍ଟି ହେଉଛି ପିରିୟଡ଼୍ସ। ଆଜ୍ଞା ହଁ, ପିରିୟଡ଼ ଯଦି ମିସ୍ ହେଇଯାଇଛି କିନ୍ତୁ ଆପଣ ବାରମ୍ବାର ପ୍ରେଗନେନ୍ସି କିଟ୍ ୟୁଜ୍ କରୁଛନ୍ତି, ଟେଷ୍ଟ କରୁଛନ୍ତି, ହେଲେ ଆପଣଙ୍କ ପ୍ରେଗନେନ୍ସି କିଟ୍ରେ ଆପଣଙ୍କର ପଜିଟିଭ୍ ଦେଖାଉନି, ନେଗେଟିଭ୍ ଦେଖାଉଛି, ହେଲେ ବି ଆପଣଙ୍କର ପିରିୟଡ଼ ମିସ୍ ହେଇଯାଇଛି। ଏହାର କାରଣ କ'ଣ ହେଇଥାଇପାରେ, ଏଥିରେ କ'ଣ ଅସୁବିଧା ଥାଏ, କ'ଣ ସୁବିଧା ଥାଏ, ଆଜି ଆମେ ସେଇ ବିଷୟରେ ସବୁ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। କମେଣ୍ଟ ମାଧ୍ୟମରେ ମୋତେ ଆଉ ଅଧିକ କିଛି ପଚାରିଲେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଦେବି। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପିରିୟଡ଼ ମିସ୍ ହେବାର ଏମିତି ବହୁତ କିଛି କାରଣ ରହିଥାଏ, କିନ୍ତୁ ଅନେକ ମହିଳାମାନେ ଏହା ଜାଣିନଥାନ୍ତି ଆଉ ବହୁତ ଓରିଡ଼ ହେଇଯାଆନ୍ତି ଯେ କାହିଁକି ମୋର ପିରିୟଡ଼ ମିସ୍ ହେଇଗଲା, ଏଇଟାରେ କିଛି ପ୍ରୋବ୍ଲେମ୍ ହେବନି ତ, ଏହାର କିଛି ବ୍ୟାଡ୍ ଇଫେକ୍ଟ ଶରୀର ଉପରେ ପଡ଼ିବନି ତ, କି ଏସବୁ ନେଇକରି ବହୁତ ମହିଳା ବହୁତ ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ଏସବୁ ଚିନ୍ତା କରିବା କୌଣସି ଆବଶ୍ୟକ ନଥାଏ। ଏଇଟା ସମସ୍ତ ମହିଳାଙ୍କ କେସ୍ରେ, ଯଦି ବି ସମସ୍ତ ମହିଳାଙ୍କ କେସ୍ରେ ନହେଲା ତାହେଲେ ପ୍ରାୟ ମହିଳାଙ୍କ କେସ୍ରେ ଏଇଟା ଦେଖାଯାଏ, ଏମିତି ସବୁ ପ୍ରୋବ୍ଲେମ୍ ଆସେ। ଆଉ ୟାର ବହୁତ ସାରା କାରଣ ମଧ୍ୟ ରହିଥାଏ ଯେ କ'ଣ ପାଇଁ ଆପଣଙ୍କ ପିରିୟଡ଼ ମିସ୍ ହେଇଛି। ଯଦି ଆପଣ ସେଇ ସବୁ କାରଣ ଉପରେ ଟିକେ ଧ୍ୟାନ ଦେବେ ତାହେଲେ ଆପଣ ଏଥିରୁ ରିକଭରି କରିପାରିବେ। ତେଣୁ ପ୍ରଥମ କଥାଟି ହେଲା, ଆପଣ ବିଲକୁଲ ବି ଚିନ୍ତା ନ କରିକିରି ପ୍ରଥମେ ଆପଣଙ୍କର କାରଣଟି ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ବହୁତ ସାରା କାରଣ ମଧ୍ୟ ବତେଇବି। ଆପଣଙ୍କର ଯଦି ସେଥିମଧ୍ୟରୁ କିଛିଟା କାରଣ ରହିଥାଏ ତାହେଲେ ଆପଣ ତା ଉପରେ ଫୋକସ୍ କରିବେ ଆଉ ଆପଣ ଏସବୁ ସମସ୍ୟାରୁ ମୁକୁଳି ପାରିବେ। ତେଣୁ ଏସବୁରେ ଚିନ୍ତା ନ କରିକି ଆପଣ ସମସ୍ୟାର ସମାଧାନ ବାହାର କରିବାକୁ ଚେଷ୍ଟା କରିବେ। ପ୍ରଥମ କାରଣଟି ହେଉଛି PCOD। ସବୁ ମହିଳାମାନଙ୍କର ପିରିୟଡ଼୍ସ ଟାଇମ୍ରେ ଆସେ ନାହିଁ। କିଛି ମହିଳାଙ୍କର 28 ଦିନରେ ଆସେ, କିଛି ମହିଳାଙ୍କର 34 ଦିନରେ ଆସେ, କିଛି ମହିଳାଙ୍କର ମାସେ 2 ମାସ ମଧ୍ୟ ଘୁଞ୍ଚି ଯାଇଥାଏ। ଆଉ ଏସବୁର ମୁଖ୍ୟ କାରଣ ହେଇଥାଏ PCOD। PCODର ପ୍ରୋବ୍ଲେମ୍ ରହିଲେ ଆମକୁ ଡକ୍ଟର କନସଲଟେସନ୍ ନିହାତି ହିଁ କରିବା ଦରକାର। PCODର ଫୁଲ୍ ଫର୍ମଟି ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ଯଦି ସେଇ ଡିଜିଜ୍ଟି ରହିଥାଏ ତାହେଲେ ଆମର ପ୍ରେଗନେନ୍ସି ରହିବାରେ ମଧ୍ୟ ବହୁତ ସାରା ସମସ୍ୟା ଦେଖାଯାଇଥାଏ ଆଉ ଶରୀରରେ ଅନେକ ପ୍ରକାର ରୋଗର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ଡକ୍ଟରକୁ ତୁରନ୍ତ କନସଲଟେସନ୍ କରିବେ ଆଉ ତାଙ୍କ ଦେଇଥିବା ପ୍ରେସ୍କ୍ରିପସନ୍ ଅନୁସାରେ ଆପଣ ଔଷଧ ଖାଇକିରି ନିଜର ଏଇ ସମସ୍ୟାକୁ ସମାଧାନ କରିକିରି ଆପଣ ନିହାତି ପ୍ରେଗନେଣ୍ଟ ହେଇପାରିବେ ଆଉ ପ୍ରେଗନେନ୍ସିର କୌଣସି ବି ସମସ୍ୟା ଆପଣ ଫେସ୍ କରିପାରିବେ ନାହିଁ। ତେଣୁ ଯଦି PCODର ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ତୁରନ୍ତ କନସଲଟେସନ୍ କରିବା ଆବଶ୍ୟକ। ଦ୍ୱିତୀୟ କାରଣଟି ହେଉଛି ଷ୍ଟ୍ରେସ୍। ଆଜ୍ଞା, ଷ୍ଟ୍ରେସ୍ ସକାଶେ ସବୁ ପ୍ରକାର ପ୍ରୋବ୍ଲେମ୍ ଆରାଇଜ୍ ହେଇଥାଏ। ତେଣୁ ଯଦି ଆପଣ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ଗୋଟେ କଥାକୁ ଅଧିକ ସମୟ ଯାଏଁ ଭାବୁଛନ୍ତି, ଯଦି ସେଇ କଥାକୁ ଭାବି ଭାବି ଆପଣଙ୍କୁ ରାତିରେ ନିଦ ବି ହେଉନି, ତାହେଲେ ସେଇଟା ଆପଣଙ୍କ ଶରୀରରେ ବ୍ୟାଡ୍ ଇଫେକ୍ଟ ପକାଇଥାଏ ଆଉ ଆପଣ ଏଥିପାଇଁ ଆପଣଙ୍କ ପିରିୟଡ଼କୁ ମଧ୍ୟ ମିସ୍ କରିଥାନ୍ତି। ଆଉ ଆପଣ ଭାବନ୍ତି କାଳେ ଆପଣ ପ୍ରେଗନେଣ୍ଟ ହେଇଯାଇଥିବେ, ସେଥିପାଇଁ ପ୍ରେଗନେନ୍ସି କିଟ୍ ଆଣିକି ୟୁଜ୍ କରନ୍ତି ଆଉ ପ୍ରେଗନେନ୍ସି କିଟ୍ରେ ସିଙ୍ଗଲ ଗାର ଆସିଥାଏ, ମାନେ ଆପଣଙ୍କର ନେଗେଟିଭ୍ ରେଜଲ୍ଟ ଆସିଥାଏ। ଆପଣ ଭାବନ୍ତି କାହିଁକି ବାରମ୍ବାର ଏମିତି ହେଉଛି ଆଉ ଆମର ପିରିୟଡ଼ଟା ନ ହେଇକି ମଧ୍ୟ ଆମେ ପ୍ରେଗନେଣ୍ଟ ହେଇପାରୁନୁ। କିନ୍ତୁ ଆପଣଙ୍କର ପ୍ରେଗନେନ୍ସି ହେବାର ଏଇଟା ଲକ୍ଷଣ ନୁହଁ। ଆପଣ ଷ୍ଟ୍ରେସ୍ ନେଇଯାଉଛନ୍ତି, ବହୁତ ଚିନ୍ତା କରିଦେଉଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି, ଯଦ୍ୱାରା ଆପଣଙ୍କର ପିରିୟଡ଼ଟି ମିସ୍ ହେଇଯାଇଥାଏ। ତେଣୁ ଆପଣ ବିଲକୁଲ ବି ଷ୍ଟ୍ରେସ୍ ନେବେନି। ଆଉ ଯଦି ବି ଆପଣ ଷ୍ଟ୍ରେସ୍ ନେଉଛନ୍ତି ତାହେଲେ ହାଲକା ଫୁଲକା ମେଡ଼ିଟେସନ୍ କରିକିରି, ଭଲ ଭଲ କଥା ଶୁଣିକିରି, ପଜିଟିଭ୍ ଥଟ୍ ରଖିକିରି ଏସବୁକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଷ୍ଟ୍ରେସ୍ ହିଁ ସବୁ ପ୍ରକାର ରୋଗ ସୃଷ୍ଟି କରିଥାଏ। ତେଣୁ ବିଲକୁଲ ବି ଷ୍ଟ୍ରେସ୍ ହେବେ ନାହିଁ। ତାପର କାରଣଟି ହେଉଛି ଓଜନ। ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ଓଜନ 60ରୁ 65, 65ରୁ 70, ଆଉ ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ଓଜନ ବହୁତ ହି କମି ଯାଇଥାଏ। ଯେମିତିକି ଯଦି ଗୋଟେ ମହିଳାର ଓଜନ 60 ଥାଏ ତାହେଲେ ଅଚାନକ ସେମାନଙ୍କର ଓଜନ କମିକିରି 50ରୁ 55 ହେଇଯିବା। ଯଦି ଆପଣଙ୍କର ଓଜନରେ ଏମିତି ବଢ଼ିବା କିମ୍ବା କମିବାର ସମସ୍ୟା ଦେଖାଯାଏ ତାହେଲେ ମଧ୍ୟ ଆପଣ ଆପଣଙ୍କର ପିରିୟଡ଼କୁ ମିସ୍ କରିପାରିଥାନ୍ତି। ସେଥିପାଇଁ ଓରିଡ଼ ହେବା ବିଲକୁଲ ବି ଦରକାର ନାହିଁ। ଯଦି ଆପଣଙ୍କର ଓଜନ ବଢ଼ିଯାଇଛି, ଆପଣ ହାଲକା ଫୁଲକା ୱାର୍କଆଉଟ୍ କରିବେ, ଆପଣଙ୍କ ଶରୀରରେ ନିୟମିତ ଯାହା ସବୁ ଚାଲୁଥିଲା ସେଇଭଳିଆ ଖାଦ୍ୟପେୟ କରିବେ, ସେଇଭଳିଆ ସନ୍ତୁଳିତ ଆହାର।
ନେବେ। ଯଦି ଆପଣ ସେମିତି କରିବେ, ତାହେଲେ ଆପଣଙ୍କର ଓଜନ ଯେମିତି ଥିଲା ସେମିତି ରହିବ ଆଉ ଆପଣଙ୍କର କେବେ ବି ପିରିୟଡ଼ର ସମସ୍ୟା ଦେଖାଯିବନି। ଯଦି ଆପଣଙ୍କ ପିରିୟଡ଼ ସମସ୍ୟା ଦେଖାଯାଉଛି, ଓଜନ ବଢ଼ିବା ସକାଶେ ଦେଖାଯାଉଛି, ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେନି। ଏଇଟା ନର୍ମାଲ କଥା, ଏଇଟା ସବୁ ଝିଅଙ୍କ କ୍ଷେତ୍ରରେ ହେଇଥାଏ। ନେକ୍ସଟ କଥାଟି ମୁଁ କହିବି, ଯଦି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ହେଉଛି, ତାହେଲେ ମଧ୍ୟ ଆପଣଙ୍କ ପିରିୟଡ଼ ମିସ୍ ହେଇଥାଏ। ହର୍ମୋନାଲ ଇନବାଲାନ୍ସ ଷ୍ଟ୍ରେସ୍ ସକାଶେ ହେଇଥାଏ। କୌଣସି ଖାଦ୍ୟପେୟର ଏପଟ ସେପଟ ହେଲେ, ଯଦି ଆପଣ ଅଧିକ ଜଙ୍କ ଫୁଡ଼୍ ଖାଉଛନ୍ତି, ଅଧିକ ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ଅଧିକ ଫାଷ୍ଟ ଫୁଡ଼୍ ଆଇଟମ୍ ଖାଉଛନ୍ତି, ତାହେଲେ ଆପଣଙ୍କର ପେଟ ଗରମ ହେଇକରି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ଘଟିଥାଏ। ଯଦି ଆପଣଙ୍କର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଆପଣ ୱାର୍କ କରୁଛନ୍ତି କିମ୍ବା କୌଣସି କଥାକୁ ଯଦି ଆପଣ ନେଇକରି ବହୁତ ଭାବୁଛନ୍ତି, ତାହେଲେ ବି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ଘଟିଥାଏ ଆଉ ସେଥିପାଇଁ ପିରିୟଡ଼ ମିସ୍ ହେଇଥାଏ। ଆଉ ଆପଣମାନେ ଆଣି ପ୍ରେଗନେନ୍ସି କିଟ୍ ୟୁଜ୍ କରି ଭାବନ୍ତି ଯେ ଆପଣ କାହିଁକି ପ୍ରେଗନେଣ୍ଟ ହେଉନାହାନ୍ତି, କିନ୍ତୁ ଏହାର କାରଣ ହେଇଥାଏ ହର୍ମୋନାଲ ଇନବାଲାନ୍ସ। ଯଦି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ଘଟୁଛି, ତାହେଲେ ଆପଣ ଡକ୍ଟରକୁ ଟିକେ ଦେଖେଇକିରି ଆପଣ ସେଥିପାଇଁ କୌଣସି ଔଷଧ ଖାଇବେ ଆଉ ଆପଣଙ୍କ ଲାଇଫକୁ ସବୁବେଳେ ସିମ୍ପଲି ନେବାକୁ ଚେଷ୍ଟା କରିବେ, ହାଲକା ମେଡ଼ିଟେସନ୍ କରିବେ, ପଜିଟିଭ୍ ଥଟ୍ ରଖିବେ। ହର୍ମୋନାଲ ଇନବାଲାନ୍ସରେ କେବେ ବି ବ୍ୟାଡ୍ ଇଫେକ୍ଟ ପକାଇବ ନାହିଁ କିମ୍ବା କୌଣସି ବି ଅସୁବିଧା ଦେଖାଯିବ ନାହିଁ। ଆଉ ଆପଣ ବହୁତରୁ ବହୁତ ମାତ୍ରାରେ ପାଣି ପିଇବା ପାଇଁ ଚେଷ୍ଟା କରିବେ। ତାପର ପ୍ରୋବ୍ଲେମଟି ହେଉଛି, ଯଦି କୌଣସି ମହିଳାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ ବା ପ୍ରୋଲାକ୍ଟିନ୍ ଲେଭେଲ୍ ବଢ଼ିଥାଏ, ତାହେଲେ ବି ଏହି ସମସ୍ୟାଟି ଦେଖାଯାଇଥାଏ। ପିରିୟଡ଼ ଟାଇମ୍ରେ ଆସିନଥାଏ, ବହୁତ ଡିଲେ କରିଥାଏ। ତ ଏଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଆପଣ ଯେମିତି ଆପଣଙ୍କ ଔଷଧ କଣ୍ଟିନ୍ୟୁ କରୁଛନ୍ତି, ସେମିତି କଣ୍ଟିନ୍ୟୁ କରିବେ, ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ସେଥିପାଇଁ ବିଲକୁଲ ୱରିଡ୍ ହେବେ। ଆପଣ ଚେଷ୍ଟା କରିବେ କେମିତି ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ହେଉ କିମ୍ବା ପ୍ରୋଲାକ୍ଟିନ୍ ଲେଭେଲ୍ ସବୁବେଳେ ଠିକ୍ ରହିବ, ତାହେଲେ ଆପଣଙ୍କର କିଛି ବି ସମସ୍ୟା ଦେଖାଯିବ ନାହିଁ। ତାପର ପ୍ରୋବ୍ଲେମଟି ହେଉଛି, ଆପଣ ଯଦି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କୌଣସି ଟ୍ରିଟମେଣ୍ଟ ନେଉଥିବେ କିମ୍ବା କୌଣସି ବି କାରଣରୁ ଆପଣ ଅଧିକ ଦିନ ଯାଏ ମେଡ଼ିକାଲରେ ଆଡ଼ମିଟ୍ ଥିବେ କିମ୍ବା କୌଣସି ଔଷଧକୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ନେଉଥିବେ, ତାହେଲେ ମଧ୍ୟ ଆପଣଙ୍କ ପିରିୟଡ଼ ସମସ୍ୟା ଦେଖାଯିବ। ଆପଣଙ୍କର ପିରିୟଡ଼ ନ ଆସିଲେ ଆପଣ ଯଦି ପ୍ରେଗନେନ୍ସି କିଟ୍ ୟୁଜ୍ କରିକି ଦେଖିବେ ଯେ ଆପଣ ପ୍ରେଗନେଣ୍ଟ ନାହାନ୍ତି, ତାହେଲେ ବି ଏଇଟା ଗୋଟେ ସମସ୍ୟା ହେଇପାରେ। ଆପଣ ଭାବୁଥିବେ ଯେ କାହିଁକି ମୁଁ ପ୍ରେଗନେଣ୍ଟ ହେଇପାରିଲିନି, ମୋର ତ ପିରିୟଡ଼ ମିସ୍ ହେଇଯାଇଛି, ହେଲେ ମୁଁ କ'ଣ ପାଇଁ ପ୍ରେଗନେଣ୍ଟ ହେଇପାରିଲିନି? କିନ୍ତୁ ଏଇଟା ହିଁ ଗୋଟେ ବଡ଼ ସମସ୍ୟା। ଯଦି ଆପଣ କୌଣସି ଔଷଧକୁ ରେଗୁଲାର ବେସିସ୍ରେ ଖାଉଥିବେ, ତାର ବ୍ୟାଡ୍ ଇଫେକ୍ଟ ଏଇଟା ଦେଖେଇଥାଏ, ଆପଣଙ୍କ ପିରିୟଡ଼ ଆସିବାରେ ଡିଲେ ହେଇଥାଏ। ତ ସେଥିପାଇଁ ବିଲକୁଲ ୱରିଡ୍ ହେବା ଦରକାର ନାହିଁ, ଏଇଟା ଆପେ ଆପେ ଠିକ୍ ହେଇଯିବ। ଲଙ୍ଗ ଟର୍ମ ଟ୍ରିଟମେଣ୍ଟରେ କିଛିଟା ସମସ୍ୟା, କିଛିଟା ରୋଗ ଥାଏ, ଯେମିତିକି ଆପଣ ଯଦି କେମୋଥେରାପି ନେଉଛନ୍ତି କିମ୍ବା ଆପଣଙ୍କ ହେୟାର ଉପରେ ଟ୍ରିଟମେଣ୍ଟ ନେଉଛନ୍ତି କି ସ୍କିନ୍ ଉପରେ ଟ୍ରିଟମେଣ୍ଟ ନେଉଛନ୍ତି କି ଥାଇରଏଡ଼ର ସମସ୍ୟା ସକାଶେ ଆପଣ କିଛିଟା ଔଷଧ ନେଉଛନ୍ତି, ତାହେଲେ ଏସବୁ ଯଦି ଆସିଲା, ତାହେଲେ ଆପଣଙ୍କର ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ରହିବ, ଯେଉଁଦ୍ୱାରା ଆପଣଙ୍କର ପିରିୟଡ଼ ଉପରେ ଏଇଟା ପ୍ରଭାବ ପକାଇଥାଏ, ଆପଣଙ୍କ ପିରିୟଡ଼ ଡିଲେ ହେଇଥାଏ। ତ ସେଥିପାଇଁ ୱରିଡ୍ ହେବା ବିଲକୁଲ ବି ଦରକାର ନାହିଁ। ଏସବୁ ସମସ୍ୟା ଆସିଥାଏ, ଆପଣ ଯଦି ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ନେବେ, ତାହେଲେ ସେ ଔଷଧର ସାଇଡ଼୍ ଇଫେକ୍ଟ ଏସବୁ ରହିଥାଏ, ତାହେଲେ ଆପଣଙ୍କ ପିରିୟଡ଼ ଡିଲେ ରହିଥାଏ। ଯଦି ଆପଣ ଗର୍ଭନିରୋଧକ ବଟିକା ଖାଉଛନ୍ତି, ତାହେଲେ ବି ଏଇଟା ଆପଣଙ୍କ ପିରିୟଡ଼ ଉପରେ ପ୍ରଭାବ ପକାଇଥାଏ, ପିରିୟଡ଼ ଆସିବାରେ ଡିଲେ ଘଟିଥାଏ। ତ ଆପଣ ଯଦି ଏସବୁ ନେଇଛନ୍ତି, ତାହେଲେ ଆପଣ ବିଲକୁଲ ୱରିଡ୍ ହେବେନି। ଆପଣ ଜାଣିଦେବେ ଯେ ଆପଣ ଯେହେତୁ ଗର୍ଭନିରୋଧକ ବଟିକା ଖାଇଲେ, ତାହେଲେ ସେଥିପାଇଁ ବୋଧେ ଆପଣଙ୍କ ପିରିୟଡ଼ ଡିଲେ ହେଲା, ସେଥିପାଇଁ ଆପଣ ପ୍ରେଗନେଣ୍ଟ ନାହାନ୍ତି। ତ ଏଥିପାଇଁ ୱରିଡ୍ ହେବା ବିଲକୁଲ ବି ଦରକାର ନାହିଁ। ତାପର ପ୍ରୋବ୍ଲେମଟି ହେଲା, ଯଦି ଗୋଟେ ମହିଳା ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତାହେଲେ ମଧ୍ୟ ପିରିୟଡ଼ ଆସିବାରେ ଡିଲେ ଘଟିଥାଏ, କାହିଁକିନା ଆମର ହର୍ମୋନାଲ ଇନବାଲାନ୍ସ ଘଟିଥାଏ, ଆମେ ବହୁତ ପିଲାଙ୍କୁ କ୍ଷୀର ଦେଇଥାଉ, ସେଥିପାଇଁ ମଧ୍ୟ ପିରିୟଡ଼ ଏପଟ ସେପଟ ହେଇଥାଏ। ତେଣୁ ଆପଣ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ। ଏସବୁ ସମସ୍ୟା ସବୁ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଦେଖାଯାଇଥାଏ। ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ ରେଗୁଲାର ବେସିସ୍ରେ କରାଇବେ, ତାହେଲେ ଆପଣଙ୍କ ପିରିୟଡ଼ କିଛି ଦିନ ଏପଟ ସେପଟ ହେଇପାରେ। ତ ଏସବୁକୁ ବି ଆପଣ ଧ୍ୟାନ ଦେବେ। ଗୋଟେ ଝିଅ ଯେତେବେଳେ ତା କିଶୋର ଅବସ୍ଥାରେ ଥାଏ, ସେତିକି ବେଳେ ଆମେ ପିରିୟଡ଼ ଫେସ୍ କରିଥାଉ। ଏଇ ପିରିୟଡ଼ଟି ପ୍ରାୟ 13ରୁ 14 ବର୍ଷ ଭିତରେ ଦେଖାଯାଇଥାଏ। 13ରୁ 14 ବର୍ଷ ଭିତରେ ହିଁ ପିଲାଙ୍କର ହେଇଯାଇଥାଏ। ଯଦି ଗୋଟେ ଝିଅର ବହୁତ ଜଲ୍ଦି ପିରିୟଡ଼ ହେଇଯାଇଥାଏ, ଯେମିତିକି 11 ବର୍ଷ ହଉ କିମ୍ବା 10 ବର୍ଷ ହଉ ଯଦି ହେଇଯାଇଥାଏ, ତାହେଲେ ମଧ୍ୟ ତାଙ୍କର ପିରିୟଡ଼ରେ ଟିକେ ଏପଟ ସେପଟ ଘଟିଥାଏ। ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି, କାହିଁକିନା ସେ ତାଙ୍କର ବହୁତ ଜଲ୍ଦି ପିରିୟଡ଼ ଆସିଯାଇଥିଲା, ତ ସେଥିପାଇଁ ସେ କେବେ କେବେ 10 ଦିନରେ, କେବେ କେବେ 5 ଦିନ ଏମିତି ଡିଲେ କରିକିରି ଘଟିଥାଏ। ତ ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି। ଏସବୁ ସମସ୍ୟା ଯେହେତୁ ଆପଣ ଜଲ୍ଦି ପିରିୟଡ଼ ହେଇଯାଇଛି, ସେଥିପାଇଁ ଆପଣଙ୍କର ଏସବୁ ସମସ୍ୟା ଆରାଇଜ୍ ହେଇଥାଏ। ଯଦି ଏମିତି ଘଟିଥାଏ, ଆପଣଙ୍କର ବହୁତ ଜଲ୍ଦି ପିରିୟଡ଼ ହେଇଯାଇଥାଏ, 5-10 ଦିନ ଏପଟ ସେପଟରେ ଘଟିଥାଏ, ପିରିୟଡ଼ର ଟାଇମିଂଟା ଯଦି 5-10 ଦିନ ଏପଟ ସେପଟ ହେଇଥାଏ, ତାହେଲେ ଆପଣ 2-3 ବର୍ଷ ଏସବୁକୁ ଟାଇମ୍ ଦିଅନ୍ତୁ। ଦେଖିବେ 2-3 ବର୍ଷ ପରେ ଏଇଟା ଆପେ ଆପେ ଠିକ୍ ହେଇଯିବ। ଯେତେବେଳେ ଗୋଟେ ଯୁବତୀର ସେଇ ବୟସଟି ଆସିଯାଇଥାଏ, ତାପରେ ସେ ସମସ୍ୟା ଦୂର ହେଇଯାଇଥାଏ ଆଉ ରେଗୁଲାରଲି ପିରିୟଡ଼ ଘଟିଥାଏ ଆଉ କେବେ ବି 5-10 ଦିନର ଗ୍ୟାପ୍ ରହେ ନାହିଁ, ସବୁ ଠିକ୍ଠାକ୍ ହେଇଯାଏ।
ଯେମିତି ଆମର ପିରିୟଡ଼ ଆରମ୍ଭ କଥା କହିଲି, ସେମିତି ଗୋଟେ ମହିଳାର ପିରିୟଡ଼ ଶେଷ ସମୟ ବି ଆସିଥାଏ। ସେ ଶେଷ ସମୟର ବୟସଟି ହେଉଛି 45 ବର୍ଷ, 50 ବର୍ଷ, 50 ବର୍ଷରୁ 55 ବର୍ଷ ଭିତରେ ଗୋଟେ ମହିଳାର ପିରିୟଡ଼ ବନ୍ଦ ହେଇଯାଇଥାଏ। ଯେତେବେଳେ ପିରିୟଡ଼ ବନ୍ଦ ହେବାର ଥିବ, ତା 2-3 ବର୍ଷ ଆଗରୁ ମଧ୍ୟ ଆପଣ ଏଇସବୁ ସମସ୍ୟା ଫେସ୍ କରିବେ। ଆପଣଙ୍କ ପିରିୟଡ଼ରେ ଇରେଗୁଲାରିଟି ଦେଖାଯିବ। ଆପଣଙ୍କ ପିରିୟଡ଼ରେ ଯଦି 2 ମାସ 3 ମାସ ଗ୍ୟାପ୍ରେ ବି ହେଇପାରେ। ତ ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି। ଆପଣ ଜାଣି ରଖିବେ ଯେ ଆପଣଙ୍କର ଏଜ୍ ହେଇଗଲାଣି ଆଉ ଆପଣଙ୍କର ଏଇଟା ବନ୍ଦ ହେବାର ସିଗ୍ନାଲ ଦେଖାଉଛି। ଯେହେତୁ ଆପଣଙ୍କର ବୟସ ହେଇଗଲାଣି, ପିରିୟଡ଼ ବନ୍ଦ ହେବାର ଅଛି, ସେଥିପାଇଁ ଇରେଗୁଲାରିଟି ଘଟୁଛି। ସେଥିପାଇଁ ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ଏଇଟା ସମସ୍ତଙ୍କ ସହିତ ଘଟିଥାଏ। ଗୋଟେ ଗୋଟେ କେସ୍ରେ ତ ଏମିତି ହେଇଥାଏ, ମହିଳାମାନଙ୍କର ପିରିୟଡ଼ ବନ୍ଦ ହେବାର ଥିଲେ ଗୋଟେ ଗୋଟେ ମହିଳାଙ୍କର ମାସେ ମାସେ ଧରି ବ୍ଲିଡ଼ିଂ ଘଟିଥାଏ। ତ ସେଥିପାଇଁ ବିଲକୁଲ ୱରିଡ୍ ହେବେନି, କାହିଁକିନା ଏଇଟା ହେଉଛି ବନ୍ଦ ହେବାର ସିମ୍ପଟମ୍। ଯଦି ଆପଣଙ୍କର ବୟସ ହେଇଯାଇଛି ଆଉ ଆପଣଙ୍କର ବହୁତ ହି ବ୍ଲିଡ଼ିଂ ହେଉଛି, ଇଭେନ୍ ମାସେ 2 ମାସେ ଏମିତି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ୱରିଡ୍ ହେବେନି। ଆପଣ ଜାଣି ରଖିବେ ଯେ ଏଇଟା ହେଉଛି ବନ୍ଦ ହେବାର ସମସ୍ୟା। ଯେ ଗୋଟେ ଗୋଟେ କେସ୍ରେ ମାସେ 2 ମାସେ ବ୍ଲିଡ଼ିଂ ହେଇଥାଏ, ଆଉ ଗୋଟେ ଗୋଟେ କେସ୍ରେ 2-3 ମାସ ପରେ ପିରିୟଡ଼ ଆସିଥାଏ। ତ ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି। ଏଇଟା ସବୁ ମହିଳାଙ୍କ କେସ୍ରେ ଦେଖାଦେଇଥାଏ। ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୋତେ ବହୁତ ଜଣ ଏସବୁ ସମସ୍ୟା ବିଷୟରେ ପଚାରିଛନ୍ତି ପାଇଁ ମୁଁ ଆପଣମାନଙ୍କୁ ଏସବୁ କଥା କହିବା ପାଇଁ ଜରୁରୀ ମନେ କଲି। ଯଦି ଆପଣ ଏତିକି ସବୁ ସମସ୍ୟାକୁ ମ୍ୟାଚ୍ କରିବେ, ଯଦି ଆପଣଙ୍କର ସମସ୍ୟା ସହିତ କୌଣସି ବି ସମସ୍ୟା ମ୍ୟାଚ୍ ହେଉଥାଏ, ତାହେଲେ ଆପଣ ତାକୁ ରିକଭରି କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଡକ୍ଟରକୁ କନସଲଟେସନ୍ କରି ଡକ୍ଟର ଦେଇଥିବା ମେଡ଼ିସିନକୁ ଖାଇକିରି ଆପଣଙ୍କ ସମସ୍ୟାକୁ ଦୂର କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଆଉ ବି କ'ଣ ପଚାରିବାକୁ ଚାହିଁଲେ ପଚାରିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁବେଳେ ରେଡ଼ି ଅଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।